ବହୁ ପ୍ରତୀକ୍ଷିତ କଥାଟିଏ ଆଜି ଆଲୋଚନା ନିମନ୍ତେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ। ସମସ୍ତଙ୍କ ମନରେ ପ୍ରଶ୍ନ, 2024ରେ କିଏ? 2024 ଓଡ଼ିଶାର ବିଧାନସଭା ଓ ସମ୍ପୂର୍ଣ୍ଣ ଦେଶର ଲୋକସଭା ଉଭୟ ସ୍ଥାନରେ ପ୍ରତିଦ୍ୱନ୍ଦ୍ୱିତା ଏବଂ ଶେଷରେ ବିଜୟୀ ହେବ କିଏ, କିଏ ବାଜି ହାରିବ, କିଏ ପୁଣି ବାଜି ମାରିବ, ଏ ସମସ୍ତ କଥା ଆଜି ଆପଣମାନେ ଜାଣିପାରିବେ ଓ ବୁଝିପାରିବେ ଏହି ଭିଡ଼ିଓଟିକୁ ଦେଖିବା ପରେ। ତେବେ ଆସନ୍ତୁ, ଭିଡ଼ିଓର ବିଷୟବସ୍ତୁ ଉପରକୁ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ଓ କମେଣ୍ଟସ୍ କରିବାକୁ ଭୁଲନ୍ତୁ ନାହିଁ। ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ଦୀର୍ଘ ଏକ ବର୍ଷର ନିରବଚ୍ଛିନ୍ନ ଚେଷ୍ଟା ଫଳରେ ଆମେ ଏକ ରିପୋର୍ଟ ପ୍ରସ୍ତୁତ କରିଛୁ ଏବଂ ତାକୁ ଧୀରେ ଧୀରେ ଆପଣଙ୍କ ସମ୍ମୁଖରେ ରଖିବୁ। ଓଡ଼ିଶାର କୋଣ ଅନୁକୋଣରୁ ଆଣିଥିଲୁ ତଥ୍ୟ ଏବଂ ତା ଉପରେ ପର୍ଯ୍ୟବେସିତ ଆମର ଏହି ଉପସ୍ଥାପନା। 2024ରେ ଆମର ନିର୍ବାଚନ ରାଜ୍ୟରେ ଏବଂ କେନ୍ଦ୍ରରେ ଉଭୟ ନିମନ୍ତେ ଆମେ ତଥ୍ୟ ସାଉଁଟିଥିଲୁ ଏବଂ ବିଧାୟକ ଓ ସାଂସଦ ପ୍ରତ୍ୟେକ ସିଟ୍ର ତର୍ଜମା କରିଥିଲୁ। ତେବେ ଏଠାରେ କହି ରଖୁଛୁ, ଏହା ଆମର ନିଜସ୍ୱ ତଥ୍ୟ ସମ୍ବଳିତ ଆକଳନ, ମାତ୍ର ଆମର ଆକଳନ କେବେ ଭୁଲ ପ୍ରମାଣିତ ହୋଇନାହିଁ। ତେଣୁ ସମୟ ହିଁ କହିବ ଆମେ କେତେ ଦୂର ଯଥାର୍ଥ। 2024ରେ ରଣାଙ୍ଗନରେ ରହିବେ ବିଜେଡ଼ି, ବିଜୁ ଜନତା ଦଳ, ବିଜେପି, ଭାରତୀୟ ଜନତା ପାର୍ଟି, ଆଇଏନ୍ସି, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବା କଂଗ୍ରେସ ଏବଂ ଆପ୍, ଆମ୍ ଆଦମୀ ପାର୍ଟି ଏବଂ ପଡ଼ୋଶୀ ରାଜ୍ୟମାନଙ୍କର ଆଞ୍ଚଳିକ ଦଳଗୁଡ଼ିକ ମଧ୍ୟ କିଛି କିଛି ସିଟ୍ରେ ଲଢ଼ିବେ ଏବଂ ବହୁତ ଗୁଡ଼ିଏ ସିଟ୍ରେ ମଜବୁତ ନିର୍ଦ୍ଦଳୀୟ ପ୍ରାର୍ଥୀ ମଇଦାନକୁ ଓହ୍ଲାଇବେ, କାରଣ ସେମାନେ କୌଣସି ନିଜ ପସନ୍ଦର ଦଳ ପାଇବେ ନାହିଁ। ଏହିପରି ପରିପ୍ରେକ୍ଷୀରେ ନିର୍ବାଚନ ବାତାବରଣ ତ ନିଶ୍ଚୟ ସରଗରମ ହେବ। ତେବେ କ'ଣ ହେବ ଫଳାଫଳ? ପ୍ରଥମେ କେନ୍ଦ୍ର କଥା ବିଚାର କରିବା। କେନ୍ଦ୍ର ତଥା ସାଂସଦମାନଙ୍କ ବ୍ୟକ୍ତିଗତ କଥାକୁ ପରେ ଯିବା। ଏବେ ଆଲୋଚନା କରିବା କେନ୍ଦ୍ରରେ ନିର୍ବାଚନ ଫଳାଫଳ କ'ଣ ହେବ। ତେବେ ଆମର ଆକଳନ କହୁଛି, ଏଥର ମଧ୍ୟ ପୂର୍ବ ପରି ପଦ୍ମ ଫୁଟିବ ଏବଂ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ପୁଣି ଆସୀନ ହେବେ ପ୍ରଧାନମନ୍ତ୍ରୀ ପଦରେ ଏବଂ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବ, ଏଥିରେ ଆଦୌ ସନ୍ଦେହ ନାହିଁ। ତେବେ ଚମତ୍କାର କଥା ହେଉଛି, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବ ସତ, ମାତ୍ର ଓଡ଼ିଶାରେ ଦଳର ସାଂସଦଙ୍କ ସଂଖ୍ୟା ପାଖାପାଖି 40% ହ୍ରାସ ପାଇବ। ରାଜ୍ୟରେ ବିଜେପିର ସାଂସଦଙ୍କ ସଂଖ୍ୟା କମିବ। ତେବେ ଯାହା ହେଉ, ଯାହା ବି ପରିଣାମ ହେଉନା କାହିଁକି, କେନ୍ଦ୍ରରେ ନିଜକୁ ପୁଣି ବଜାୟ ରଖିବ ଦଳ। ଏବେ ଆଲୋଚନା କରିବା ଆମ ରାଜ୍ୟର ବିଷୟ। ନିର୍ବାଚନ ଫଳାଫଳକୁ ଆଧାର କରି ଆମେ ଯେତେବେଳେ ଲୋକମାନଙ୍କ ନିକଟରେ ପହଞ୍ଚିଥିଲୁ, ଆଶ୍ଚର୍ଯ୍ୟ ହୋଇଥିଲୁ ସେମାନଙ୍କ କଥା ବା ଉତ୍ତର ଶୁଣି। ଦଳମତ ନିର୍ବିଶେଷରେ ସମସ୍ତେ କହିଥିଲେ, ମୁଖ୍ୟମନ୍ତ୍ରୀ ଆମର ଦରକାର, ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା, ଏହି ଶବ୍ଦ ଆମେ ସମସ୍ତେ ଜାଣିଛେ, ମାତ୍ର ଲୋକ ମାନ୍ୟତା ଓ ଏପରି ଭାବନାତ୍ମକ ବକ୍ତବ୍ୟ ଆମକୁ ସ୍ତମ୍ଭୀଭୂତ କରିଦେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଷୟରେ କୌଣସି ବି କଥା କହିବା ବେଳେ ଅଧିକାଂଶ ଲୋକ ଭାବବିହ୍ୱଳ ହୋଇପଡ଼ୁଥିଲେ, ସତେ ଯେପରି କେବଳ ନିର୍ବାଚନରେ ସେମାନେ ଜଣେ ବ୍ୟକ୍ତିତ୍ୱକୁ ପାଗଳ ଭଳି ଖୋଜୁଛନ୍ତି, ସେ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ବୟସ୍କ, ଯୁବକ, ଏପରିକି ଛୋଟ ପିଲାମାନେ ନ ପଚାରିବା ପୂର୍ବରୁ ନବୀନ ନବୀନ ଚିତ୍କାର କରି ଖୁସିରେ ଡେଉଁଥିଲେ। ଆମେ ଭାବିଥିଲୁ, ଯେଉଁମାନେ ଭୋଟ କ'ଣ ଜାଣନ୍ତି ନାହିଁ, ପୁଣି ଥରେ ଦେଖିବାକୁ ଚାହୁଁଛନ୍ତି ଆମର ଅତି ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ଅର୍ଥାତ୍ ସେଇ କାହାଣୀ ପୁଣି ଥରେ। ତେବେ ବର୍ତ୍ତମାନ ଚିତ୍ର ସ୍ପଷ୍ଟ ଯେ ଆଗାମୀ ନିର୍ବାଚନରେ ପୁନର୍ବାର ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ ଏବଂ ଦଳ 121ରୁ 127ଟି ସିଟ୍ ମଧ୍ୟରେ ଆସନ ପ୍ରାପ୍ତ, ବିଜୟ ପ୍ରାପ୍ତ ହୋଇ ପୁନର୍ବାର ମୁଖ୍ୟମନ୍ତ୍ରୀ ରୂପେ ପ୍ରତ୍ୟେକ ଓଡ଼ିଶାବାସୀଙ୍କର ଅତି ପ୍ରିୟ ନେତା ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ମାନ୍ୟତା ଦେବେ, ଏଥିରେ ସନ୍ଦେହ ନାହିଁ। ତେବେ ଏହି ରିପୋର୍ଟରେ ଏତିକି। ଆମେ ପୁଣି ଫେରିବୁ ଆପଣଙ୍କ ନିକଟକୁ ଜିଲ୍ଲାସ୍ତରୀୟ ବ୍ୟାଖ୍ୟା ନେଇ ଓ କହିବୁ, ବିଜେଡ଼ି 127 ନେବା ପରେ ବିଜେପି ଓ କଂଗ୍ରେସ କେତେ କେତେ ସିଟ୍ର ହକଦାର ହେବେ। ଆମର ଆକଳନ ଓ ସମ୍ପୂର୍ଣ୍ଣ ବ୍ୟାଖ୍ୟାକୁ ଦେଖିବା ପାଇଁ ଓ ଜାଣିବା ପାଇଁ ଆମ ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ।